ଅତୀତରେ ବି କହି ଆସିଛି ଅନେକ ଥର, ଉପନିର୍ବାଚନ କ୍ଷେତ୍ରରେ ବିଜୁ ଜନତା ଦଳ ସଭାପତି ଥରେ ନିଷ୍ପତ୍ତି ନେଲା ପରେ ସଭାପତିଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଅନ୍ୟ ଉପନିର୍ବାଚନ ଭଳି ମଧ୍ୟ ପିପିଲି ଉପନିର୍ବାଚନ ମଧ୍ୟ ଆମେ ଜିଜାନରେ ଲଢ଼ିବୁ ଏବଂ ଜିତିବା ପାଇଁ ଲଢ଼ିବୁ, ତା ଦେହରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରିଗଲା, ବର୍ତ୍ତମାନ ନମିନେସନ୍, ୱିଡ୍ରଲ୍, ତାପରେ ରଣକ୍ଷେତ୍ରକୁ ଓହ୍ଲାଇବୁ।
ସାର୍, ମହାରଥୀଙ୍କ ପରିବାରରେ ଯୋଉ ଦୁଇ ମତ ଥିଲା, ଏକାଠି ହେଇ ଲଢିବେ କି?
ଦୁଇ ମତ ମୁଁ ଯାହା ଗଣମାଧ୍ୟମରେ ଦେଖୁଛି,
ମହାରଥୀଙ୍କ ପରିବାରରେ ଦୁଇ ମତ ନାହିଁ।
ମୁଁ ମାସେ ହେଲା ତ ମାନେ ପିପିଲି ବୁଲୁଛି, ଯେଉଁଭଳି ଚିତ୍ରଣ ଆପଣ ଗଣମାଧ୍ୟମରେ କରିବା ପାଇଁ ଚାହୁଁଛନ୍ତି ପିପିଲି ସିଚୁଏସନକୁ, ବାସ୍ତବ ସେୟା ନୁହେଁ। ମୋର ଆପଣମାନଙ୍କୁ ଅନୁରୋଧ, ବାସ୍ତବ ଚିତ୍ରଟା ବାହାରିବା ଦରକାର।
ଦଳର ପ୍ରମୁଖ ଏଜେଣ୍ଡା ସାର୍ କ'ଣ ରହିବ? କାରଣ ନିର୍ବାଚନ।
ଦଳର ଏଜେଣ୍ଡା ସଦାବେଳେ ଆଜ୍ଞା ରହିଅଛି, ଆମେ ବିକାଶ ପଥରେ ଯାଇଛୁ ଏବଂ ସେଇ ଏଜେଣ୍ଡାରେ ଆମେ ଥରେ ନୁହଁ, ଦୁଇଥର ନୁହଁ, 5 ଥର ନିର୍ବାଚନ ଜିତିଛୁ ଏବଂ ସେଇଟା ହିଁ ଜନସାଧାରଣଙ୍କ ମାନସପଟରେ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ହିଁ କୁ ଆଖି ଆଗରେ ରଖି ସେ ବିଜୁ ଜନତା ଦଳକୁ ଭୋଟ ଦେଇ ଆସୁଛନ୍ତି, ସେଇଟା ହିଁ ଆମର ମୁଖ୍ୟ ଧାରା ରହିବ।